ମେଣ୍ଟାଲ ହେଲ୍ଥ କେତେ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ପାଇଁ?
Dis-ease in the mind, disease in the body. ଯେତେବେଳେ ମାଇଣ୍ଡରେ ଡିସ୍ଇଜି ହେବା ଆରମ୍ଭ ହୁଏ, ବଡ଼ିରେ ଡିଜିଜ୍ ହେବା ଆରମ୍ଭ ହୁଏ।
ଯଦି ବାପା ମା ଠିକ୍ ଦିଗରେ ଥିବେ, ଯଦି ସେମାନଙ୍କର ଦୁଇଟା ସନ୍ତାନ ଥାଏ, ଗୋଟେ ପିଲା ପଜିଟିଭ ୱେରେ ଥାଏ ଆଉ ଗୋଟେ ନେଗେଟିଭ ଥାଏ, କାହିଁକି ଏମିତି ଦେଖାଯାଏ?
ସେ କେଉଁ ଏନଭାୟରମେଣ୍ଟରେ ମିଶୁଛି, ସେଟା ବେଶୀ ମ୍ୟାଟର କରେ।
ସ୍ୱପ୍ନ କାହିଁକି ଦେଖୁ?
ସବକନସିୟସଲି ଆମେ ବହୁତ ଜିନିଷ ଗୁଡ଼ାଏ ଆମେ ଭାବୁଥାଉ। ତ ସେଗୁଡ଼ାକ ଯେଉଁ ରହିଗଲା, ସେଇଟା କ'ଣ ହେଇଯାଏ? ମର୍ଜ ହେଇକି ରହିଯାଏ ଏବଂ ରାତିରେ ସେଇଟା କ'ଣ ହୁଏ? ଡ୍ରିମ୍ ଆକାରରେ ଆସିଯାଏ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆର୍ ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ। ନିହାତି ଭାବରେ ଆଜି ଆମେ କଥା ହେବା ଗୋଟେ ନିଆରା ଟପିକ୍ ଉପରେ। ଆମେ କହୁନା କି ଆମ ଜୀବନର ଶୈଳୀ ନିର୍ଭର କରେ ଆମ ପରିବେଶ ଉପରେ। କାହିଁକି? କାରଣ ଆମ ପରିବେଶ ଯେତିକି ମାତ୍ରାରେ ଶୃଙ୍ଖଳିତ, ନିହାତି ଭାବରେ ଆମେ ସେତିକି ମଧ୍ୟ ଶୃଙ୍ଖଳିତ ହେବା। ଏଥିସହିତ ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, କୁହାଯାଏ ଯଦି ପରିବେଶ ଠିକ୍ ଥିବ, ନିହାତି ଭାବରେ ଗୋଟେ ପିଲାଟିଏ ମଧ୍ୟ ଠିକ୍ ଭାବରେ ଲାଳନ ପାଳନ କରାଯାଇପାରିବ। ଏମିତି ଆମ ଜୀବନରେ ଅନେକ ସାରା ଘଟଣା ଘଟେ, ଦୁର୍ଘଟଣା ଘଟେ, କିନ୍ତୁ ଏସବୁକୁ ନେଇ ଆମେ କେତେ ମାତ୍ରାରେ ପ୍ରଭାବିତ ହଉ, ନିହାତି ଭାବରେ ଆମର ଦୈନନ୍ଦିନ ଜୀବନରେ ମଧ୍ୟ ଗୋଟେ ବ୍ୟାଡ୍ ଇଫେକ୍ଟ ପକାଏ। କାହିଁକି ପକାଏ? ଆଉ ବେଳେବେଳେ ଆମେ ଲକ୍ଷ୍ୟ କରୁ କି ଆମ ମାଇଣ୍ଡକୁ ମଧ୍ୟ ଖରାପ ସ୍ୱପ୍ନ ଆସେ। ଏହି ଖରାପ ସ୍ୱପ୍ନ ମଧ୍ୟ ଆମ ଜୀବନକୁ ଅଧିକରୁ ଅଧିକ ମାତ୍ରାରେ ମଧ୍ୟ ପ୍ରଭାବିତ କରେ। ଏ ବିଷୟରେ କଥା ହେବା। ନିହାତି ଭାବରେ ଏସବୁର ମଧ୍ୟ ସମାଧାନ ଅଛି। ଆମ ମେଣ୍ଟାଲ ହେଲ୍ଥକୁ କିପରି ଆମେ ଆହୁରି ସୁସ୍ଥ ରଖିପାରିବା, ସେ ବିଷୟରେ ଆଜି କଥା ହେବା। ଆଜି ଆମ ସହିତ ଅତିଥି ଭାବରେ ଯୋଡ଼ି ହୋଇଛନ୍ତି ଆମ ଷ୍ଟୁଡିଓରେ Doctor Sachidananda Nath, consultant and psychologist, founder of Mind Mantri Foundation. ତେବେ ଚାଲନ୍ତୁ, ଆଉ ଡେରି ନକରି ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
ସ୍ୱାଗତ କରୁଛି ଆପଣଙ୍କୁ ଆଜିର ବିଶେଷ କାର୍ଯ୍ୟକ୍ରମକୁ। ନିହାତି କୁହାଯାଏ କି ଶାରୀରିକ ସୁସ୍ଥତା ଯେତିକି ଜରୁରୀ, ମାନସିକ ସୁସ୍ଥତା ମଧ୍ୟ ସେତିକି ଆମ ପାଇଁ ଜରୁରୀ। ତେବେ ପଚାରିବାକୁ ଚାହିଁବି, ମେଣ୍ଟାଲ ହେଲ୍ଥ କେତେ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ପାଇଁ?
ଦେଖନ୍ତୁ, ଆମ ଶରୀରରେ ଯେତେ ଗୁଡ଼ିଏ ରୋଗ ହେଇଥାଏ ନା, ଅର୍ଦ୍ଧାଧିକ ରୋଗ ହେଉଛି ମାନସିକ କାରଣ ପାଇଁ ହେଇଥାଏ। କୁହାଯାଏ ନା, dis-ease in the mind, disease in the body. ଯେତେବେଳେ ମାଇଣ୍ଡରେ ଡିସ୍ଇଜି ହେବା ଆରମ୍ଭ ହୁଏ, ବଡ଼ିରେ ଡିଜିଜ୍ ହେବା ଆରମ୍ଭ ହୁଏ। ଆପଣ ଦେଖନ୍ତୁ, ବ୍ଲଡ଼ ପ୍ରେସର ଦେଖନ୍ତୁ, ଡାଇବେଟିସ୍ ଦେଖନ୍ତୁ, ହାଇପରଟେନସନ୍ ଯେଉଁଟା, ତ ଏଇ ସବୁ ଗୁଡ଼ାକ ସାଇକୋଲୋଜିକାଲି ବି ଥାଏ। ତ ଆମେ ଯେତେବେଳେ ସାଇକୋଲୋଜିକାଲି ବହୁତ ପ୍ରେସର ଯାଉ, ମେଣ୍ଟାଲ ହେଲ୍ଥର ଇମ୍ପୋର୍ଟାନ୍ସ ଅଛି। ଆମର ଏଇଠି ପିଟୁଟାରୀ ହାଇପୋଥାଲାମସ୍ ଗ୍ଲାଣ୍ଡ ଅଛି। ତ ସେଗୁଡ଼ା ଯେଉଁ ପିଟୁଟାରୀ ଗ୍ଲାଣ୍ଡରୁ ହର୍ମୋନାଲ୍ ସିକ୍ରେସନ୍ ଗୁଡ଼ାକ ହେଇଥାଏ। ଯେତେବେଳେ ଜଣେ ଷ୍ଟ୍ରେସ୍ ରହିବା ଆରମ୍ଭ କରେ, ତାର ସିକ୍ରେସନ୍ ଗୁଡ଼ାକ ଇମ୍ବାଲାନ୍ସ ହୁଏ ଏବଂ ବଡ଼ିରେ ଇମ୍ପାକ୍ଟ ପଡ଼ିବା ଷ୍ଟାର୍ଟ ହୁଏ। ତ ମେଣ୍ଟାଲ ହେଲ୍ଥର ବହୁତ ଅଧିକା ଇମ୍ପୋର୍ଟାଣ୍ଟ ଅଛି ଶାରୀରିକ ହେଲ୍ଥ ପାଇଁ।
ନିହାତି ଭାବରେ ଆଜିକାଲି ଦେଖାଯାଉଛି କି ଲୋକମାନେ ଶାରୀରିକ ଭାବରେ ଯେତିକି ରୋଗାଗ୍ରସ୍ତ ନ ହେଉଛନ୍ତି, ମାନସିକ ଭାବରେ ମଧ୍ୟ ତାଠାରୁ ଅଧିକ ହେଉଛନ୍ତି। ଏସବୁ କାହିଁକି ଦେଖାଯାଉଛି?
ଦେଖନ୍ତୁ, ଆଜି ଆମେ ଗୋଟେ ସମାଜରେ ଏମିତି ବଞ୍ଚୁଛେ ଯେଉଁଥିରେ ସମସ୍ତେ ମେଟେରିଆଲିଷ୍ଟିକ୍ ଅଛନ୍ତି, ବସ୍ତୁବାଦୀ। ଆଜି ପ୍ରତ୍ୟେକ ବ୍ୟକ୍ତିର ଖୁସି ଗୋଟେ ବ୍ୟକ୍ତି ଉପରେ ନିର୍ଭର କରୁଛି, ବୈଭବ ଉପରେ କିମ୍ବା ବସ୍ତୁ ଉପରେ। ସେ ଚାହୁଁଛି ଯେ ଏଇ ବ୍ୟକ୍ତି ମୋତେ ଖୁସି ଦେବ କି? ଯେଉଁ ବ୍ୟକ୍ତି ନିଜେ ଖୁସିରେ ନାହିଁ, ସେ ଖୁସି ଦେଇପାରିବ କେବେ? ଦେଇପାରିବନି। ତାପରେ ଏକ୍ସପେକ୍ଟ କରୁଛି ବୈଭବ ଉପରେ। ବୈଭବ ମାନେ କ'ଣ? ମୋତେ ଏତେ ସମ୍ମାନ ମିଳିବା ଦରକାର, ମୋତେ ଏତେ ଲୋକ ସ୍ନେହ କରିବା ଦରକାର। କିନ୍ତୁ ଯିଏ କରିବ ସେଟା ତା ଉପରେ ନିର୍ଭର କରେ, ସେଟା ତା ହାତରେ ନାହିଁ। ଲୋକମାନେ ସମ୍ମାନ ଦେବେ କି ନ ଦେବେ, ସେଟା ଅପୋଜିଟ୍ ଲୋକ ଉପରେ ଅଛି ଏବଂ ବସ୍ତୁ ଉପରେ ସେ ନିର୍ଭର କରୁଛି। ବସ୍ତୁ ମାନେ ଜଡ଼। ଗୋଟେ କାର୍ଟେ ହେଲେ ଖୁସି ମିଳିଯିବ, ଗୋଟିଏ ଘର ବଢ଼ିଆ ହେଲେ ମିଳିଯିବ। ଘର ହଉ ବା ଗାଡ଼ି ହଉ, ସେ ସବୁ ହେଉଛନ୍ତି ଗୋଟେ ଗୋଟେ ଜଡ଼ ଜିନିଷ ଏବଂ ଖୁସି ହେଉଛି ଗୋଟେ ଚେତନ ଜିନିଷ, କନସିୟସ୍। ଜଡ଼ ଜିନିଷ କେବେ ଚେତନ ଜିନିଷ ଦେଇପାରିବ ନାହିଁ। ତ ମଣିଷମାନେ ଠିକ୍ ଜିନିଷକୁ ଆଶା ରଖୁଛନ୍ତି, କିନ୍ତୁ ଭୁଲ ଜାଗାରୁ ଆଶା କରୁଛନ୍ତି। ତ ଆଜିକାଲି ଯେହେତୁ ଲୋକମାନେ ମେଟେରିଆଲିଷ୍ଟିକ୍ ହେଇଯାଇଛନ୍ତି ଏବଂ କମ୍ପାରିଜନ୍, ଯେ ଆମ ପଡ଼ିଶା ଘରେ ବଢ଼ିଆ କାର୍ ହେଲା ମାନେ ଆମ ହେବା କଥା, ତାଙ୍କର ଯଦି ବଢ଼ିଆ ଘର ହେଲା ମାନେ ଆମ ଘର ହେବା ଦରକାର, ତାଙ୍କ ଘର ପଡ଼ୋଶୀର ଯଦି ହାର କିଣା ହେଲା, ତାଠୁ ଭଲ ହାର ଆମ ହେବା ଦରକାର। ଯେତେବେଳେ ମଣିଷ କମ୍ପାରିଜନ୍ କରିବା ଆରମ୍ଭ କରେ, ତାକୁ ଦୁଃଖ ମିଳିବ। କାହିଁକିନା ଆପଣଙ୍କ ପାଖେ ଯେତେ ଥାଉ ନା କାହିଁକି, ଆପଣଙ୍କ ଉପରେ ଥିବା ଲୋକଟେ ମିଳିଯିବେ। ତ ଆପଣ ଯଦି କମ୍ପେୟାର ଜଣେ କରୁଛି, ସେ ଦୁଃଖ ପାଇବ। ତ ଲୋକମାନେ ମେଟେରିଆଲିଷ୍ଟିକ୍ ହେଇଯାଉଛନ୍ତି, କମ୍ପାରିଜନ୍ କରୁଛନ୍ତି। ଏଇସବୁ ମୁଖ୍ୟ କାରଣ ହେଉଛି ମାନସିକ ହେଲ୍ଥ ଉପରେ ବେଶୀ ପ୍ରଭାବ ପଡ଼ୁଛି।
ନିହାତି ଭାବରେ ଏଇ ଯେଉଁ କମ୍ପାରିଜନ୍ କଥାଟି କହିଲେ, ଏଠି ଆଉ ଗୋଟେ ପ୍ରଶ୍ନ ଯୋଡ଼ିବାକୁ ଚାହୁଁଛି, ରାଇଟ୍ ପ୍ୟାରେଣ୍ଟିଂ କେତେ ଜରୁରୀ? କାରଣ ଯେତେବେଳେ ଗୋଟେ ପିଲାଟି ତାର ଏକ୍ଜାମ୍ ହେଇଥାଏ, କିଛି ମାର୍କ ସେ ସ୍କୋର କରେ, ତେବେ ସେଠି ସାଙ୍ଗେ ସାଙ୍ଗେ ପ୍ୟାରେଣ୍ଟସ୍ ମାନେ ଅନ୍ୟ ପିଲାମାନଙ୍କ ସହିତ ତୁଳନା କରନ୍ତି। ସେଟା କ'ଣ ଠିକ୍ ନା ଭୁଲ?
ଦେଖନ୍ତୁ, କେବେ ବି ଗୋଟେ ପିଲାକୁ କାହା ସହିତ ତୁଳନା କରିବା କଥା ନୁହଁ। ଏ ସୃଷ୍ଟିରେ ଏମିତି ବନା ହେଇଛି, ସମସ୍ତେ ଦେଖିବାକୁ ଅଲଗା ଅଲଗା, ସମସ୍ତଙ୍କର ଥଟ୍ ପ୍ରୋସେସ୍ ଅଲଗା, ସମସ୍ତଙ୍କର ବିଚାରଧାରା ଅଲଗା। ତ ସମସ୍ତେ ୟୁନିକ୍ ଅଟନ୍ତି, ସମସ୍ତେ ଅନନ୍ୟ। ଜଣେ ଯଦି କାହାକୁ ବି ଅନୁକରଣ ବି କରୁଛି, ତାହେଲେ ଭୁଲ। ସେ ପ୍ରେରଣା ନେଇପାରିବ, ଯେହେତୁ ସମସ୍ତଙ୍କୁ ଅଲଗା ଅଲଗା କ୍ୱାଲିଟି ଦେଇଛନ୍ତି। ଯେମିତିକି ତେନ୍ଦୁଲକରକୁ ବଢ଼ିଆ ଖେଳିବା ଆସେ, ସେ ଯଦି ଭାବିଥାନ୍ତେ ବଢ଼ିଆ ମୁଁ ସଙ୍ଗୀତକାର ହେବି, ସେ ହୁଏତ ହେଇପାରିନଥାନ୍ତେ। ଲତା ମଙ୍ଗେଶକର ଭାବିଥାନ୍ତେ ମୁଁ କ୍ରିକେଟର ହେବି, ହେଇପାରିନଥାନ୍ତେ। ଯାହାକୁ ଯେଉଁ କ୍ୱାଲିଟି, ମାଛ ଭାବିବ ମୁଁ ଗଛ ଚଢ଼ିବି, ହେଇପାରିବନି। ତ ଯାହାକୁ ଯେଉଁ କ୍ୱାଲିଟି ଦିଆହେଇଛି, ସେ ୱେରେ କ୍ୟାରିୟର କରିବା କଥା। ପିଲାମାନେ ଯଦି କୌଣସି ଛୁଆଟା ଯଦି ଆର୍ଟ୍ସରେ କମ୍ ମାର୍କ ଆଣିଲା, ସାଇନ୍ସରେ ବଢ଼ିଆ ଅଛି, ତ ସାଇନ୍ସରେ ବଢ଼ିଆ ଜିନିଷ ଅଛି, ତାକୁ ସାଇନ୍ସରେ କ୍ୟାରିୟର କରିବାକୁ ଦିଅନ୍ତୁ। ସାଇନ୍ସରେ କମ୍ ମାର୍କ ଅଛି, ଆର୍ଟ୍ସରେ ବଢ଼ିଆ କରୁଛି, ଆର୍ଟ୍ସରେ କରିବାକୁ ଦିଅନ୍ତୁ। ଦୁନିଆରେ କୌଣସି କ୍ୟାରିୟର ଛୋଟ ବଡ଼ ନଥାଏ।
କିନ୍ତୁ ବେଳେବେଳେ ଏମିତି ଦେଖାଯାଏ, ପିଲାମାନେ ଅତ୍ୟଧିକ ଭାବରେ ବାପା ମାଙ୍କୁ ଡରିଯାଆନ୍ତି, ତ ଅନ୍ୟ କେଉଁଠି ଦେଖାଯାଏ ଯେଉଁଠି ବାପା ମା ମାନେ ପିଲାମାନଙ୍କୁ ଡରିଯାଆନ୍ତି। ଯଦି ପିଲାଟି କିଛି ଭୁଲ ଦିଗକୁ ସେ ଗତି କରୁଛି, ସେଠି ବାପା ମା ମାନେ ତାକୁ ରୋକିବାକୁ ମଧ୍ୟ ଡରନ୍ତି। କାହିଁକି ଏମିତି ଦେଖାଯାଏ?
ଦେଖନ୍ତୁ, ପ୍ୟାରେଣ୍ଟିଂ ଗୋଟେ ବହୁତ ବଡ଼ ସ୍କିଲ୍ କହିବା ଆମେ। ଚାରି ପ୍ରକାର ପ୍ୟାରେଣ୍ଟିଂ ଥାଏ। ଗୋଟେ ହେଉଛି ଅଥରିଟେରିଆନ୍ ପ୍ୟାରେଣ୍ଟିଂ। ଅଥରିଟେରିଆନ୍ ପ୍ୟାରେଣ୍ଟିଂ ମାନେ କ'ଣ? ଯେଉଁ ବାପା ମା ମାନେ କେବଳ ଡିମାଣ୍ଡ ବହୁତ ହାଇ କରିବେ, ସପୋର୍ଟ କମ୍ କରିବେ। ତାକୁ ଯେତେ ପ୍ରକାର ଫିନାନ୍ସିଆଲ ସପୋର୍ଟ ହେଲା, ଏଜୁକେସନାଲ୍ ସପୋର୍ଟ ହେଲା, ମୋରାଲ ସପୋର୍ଟ କମ୍ ଦେବେ, ବଟ୍ ଡିମାଣ୍ଡ ଅଧିକ କରିବେ। ଅଥରିଟେରିଆନ୍ ପ୍ୟାରେଣ୍ଟିଂ ଯେଉଁଟା ସବୁବେଳେ ଖରାପ। ନେକ୍ସଟ ହେଉଛି ଅଥରିଟେଟିଭ୍ ପ୍ୟାରେଣ୍ଟିଂ। ଅଥରିଟେଟିଭ୍ ମାନେ କ'ଣ? ସେମାନେ ସପୋର୍ଟ ବି କରିବେ, ଏଜ୍ କମ୍ପେୟାର ଟୁ ଏକ୍ସପେକ୍ଟ ବି କରିବେ। ତାକୁ ସପୋର୍ଟ କରିବା ସହିତ ଏକ୍ସପେକ୍ଟ କରିବେ, ସେଇଟା ଗୁଡ୍ ପ୍ୟାରେଣ୍ଟିଂ କୁହାଯାଏ। ଆଉ ଗୋଟେ ଯେ ପରମିସିଭ୍ ପ୍ୟାରେଣ୍ଟିଂ ମାନେ କ'ଣ? ପିଲାଟା ଯାହା କରୁଛି କରୁ, ଆମର କିଛି ମତଲବ ନାହିଁ, ତୋତେ ଭଲ ଲାଗୁଛି କର, ଖରାପ ଜିନିଷ କଲେ ବି କିଛି କହିବେନି, ସେମାନେ କିଛି ବି କହନ୍ତି ନାହିଁ। ଆଉ ଗୋଟେ ନେଗ୍ଲେକ୍ଟଫୁଲ୍। ନେଗ୍ଲେକ୍ଟଫୁଲ୍ ମାନେ କ'ଣ? ତାକୁ ସପୋର୍ଟ କରିବେନି କି ଏକ୍ସପେକ୍ଟ ବି କରିବେନି। କିନ୍ତୁ ପ୍ୟାରେଣ୍ଟିଂ ଏମିତି ହେବା ଦରକାର ଯେ ପିଲାଟା କ'ଣ ହେବା ଦରକାର ନା, ସେ ତାର ଯେଉଁ ଭାବନା ଅଛି, ତାକୁ ଯେତେବେଳେ ସେ ପ୍ରକାଶ କରୁଛି, ଭୟ ଆସିବା କଥା ନୁହଁ। କୁହାଯାଏ ନା, ଗୋଟେ ବାପା ଆଉ ପୁଅ ଗୋଟେ ଫ୍ରେଣ୍ଡ ଭଳି କୁହାଯାଏ। ତ ବାପା ପୁଅର ସମ୍ପର୍କଟା ମଧ୍ୟ ସାଙ୍ଗ ଭଳି ହେବା ଦରକାର, ନା କି ତାର ବସ୍ ଭଳି ହେବା ଦରକାର। ତ ପ୍ୟାରେଣ୍ଟସ୍ ମାନେ ତାକୁ ଏମିତି ଏନଭାୟରମେଣ୍ଟ କ୍ରିଏଟ୍ କରିବା କଥା ଯେମିତି ତା ମନ କଥା ଇଜିଲି କହିପାରିବ, ତାର କ୍ୟାରିୟର କ'ଣ କ'ଣ ବନେଇବାକୁ ଚାହୁଁଛି, ତା ମେଣ୍ଟାଲିଟି ଫିଜିକାଲି କ'ଣ ଚାଲିଛି, ତାର ସେ ରିଲେସନସିପ୍ ଇସ୍ୟୁ କ'ଣ ଚାଲିଛି, ଏସବୁ ଜିନିଷକୁ ଇଜିଲି ଏକ୍ସପ୍ରେସ୍ କରିବା ପାଇଁ ପ୍ୟାରେଣ୍ଟସ୍ ମାନେ ତାଙ୍କର ଗୋଟେ ପରିବେଶ ବା ଏନଭାୟରମେଣ୍ଟ ବନେଇବା ଦରକାର।
ଯଦି ବାପା ମା ଠିକ୍ ଦିଗରେ ଥିବେ, ଯଦି ସେମାନଙ୍କର ଦୁଇଟା ସନ୍ତାନ ଥାଏ, ଗୋଟେ ପିଲା ପଜିଟିଭ ୱେରେ ଥାଏ ଆଉ ଗୋଟେ ନେଗେଟିଭ ଥାଏ, କାହିଁକି ଏମିତି ଦେଖାଯାଏ?
ଦେଖନ୍ତୁ, ଏଇ ଜିନିଷ ଗୋଟେ ପିଲା ଯେତେବେଳେ ବି ଖରାପ ହେଉଛି କି ଭଲ ହେଉଛି, ତାର ଗୁଡ଼ାଏ ଫ୍ୟାକ୍ଟର ଥାଏ। ଫାଷ୍ଟ ହେଉଛି ତାର ଯେଉଁ ପିଅର ଗ୍ରୁପ୍ସ ଅଛନ୍ତି, ସାଙ୍ଗସାଥି, ସେ କେଉଁ ଏନଭାୟରମେଣ୍ଟରେ ମିଶୁଛି ସେଇଟା ବେଶୀ ମ୍ୟାଟର୍ କରେ। ଯେତେବେଳେ ସେ ସ୍କୁଲକୁ ଯାଏ, ଆମେ ଯେଉଁ ସେକେଣ୍ଡାରୀ ଟଚ୍ରେ ଆସେ, ପ୍ରାଇମେରୀ ଆପଣ ଦେଖିବେ ଯଦି ଫ୍ୟାମିଲି ହେଉଛନ୍ତି ପ୍ରାଇମେରୀ ଟଚ୍ରେ ସେ ଆସୁଛି, ସେକେଣ୍ଡାରୀ ସେ ସ୍କୁଲକୁ ଯାଉଛି। ସ୍କୁଲକୁ ଯେତେବେଳେ ଯାଏ, ସେ ବହୁତ ଗୁଡ଼ିଏ ପିଲା ଟଚ୍ରେ ଆସେ। ଯଦି ସେ ଭଲ ପିଲା ଟଚ୍ରେ ଆସିଲା, ତା ଉପରେ ପଜିଟିଭ୍ ଇମ୍ପାକ୍ଟ ପଡ଼ିବା ଆରମ୍ଭ ହୁଏ। ଯଦି ନେଗେଟିଭ୍ ପିଲାମାନଙ୍କ ଟଚ୍ରେ ଆସିଲା, ତା ଉପରେ ନେଗେଟିଭ୍ ଇମ୍ପାକ୍ଟ ଆରମ୍ଭ ହୁଏ। କୁହାଯାଏ ନା, you are a average of 5 person. ଆପଣ ଯେଉଁ ପାଞ୍ଚ ଜଣଙ୍କ ସହିତ ଅତି କ୍ଲୋଜଲି ମିଶନ୍ତି, ଆପଣ ସେ ଟାଇପ୍ର ହେଇଥିବେ। ଯେଉଁମାନେ ବି ଆପଣ ଦେଖିଦିଅନ୍ତୁ, ଏଇଟା ଗୋଟେ ରିସର୍ଚ୍ଚ ହେଇଛି, you are a average of 5 person.
ତେବେ ଏଇଠି ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି। ଆଜିକାଲି ଦେଖାଯାଉଛି ସବୁ ବୟସର ଲୋକମାନେ ଏକଲାପଣ ଅନୁଭବ କରୁଛନ୍ତି, ବଡ଼ ବଡ଼ ପାର୍ଟିକି ଯାଉଛନ୍ତି, ଏନ୍ଜୟ କରୁଛନ୍ତି। ଏମିତି ନାହିଁ କି ତାଙ୍କ ପାଖରେ କୌଣସି ପ୍ରକାରର ଅଭାବ ନାହିଁ, ହୁଏତ ଅନ୍ୟମାନଙ୍କ ପାଖରେ ଅଭାବଟି ଥାଇପାରେ, କିନ୍ତୁ ନିଜକୁ ଖୁସି ରଖିବାର ଯେଉଁ କୌଶଳ ସେଇଟା ତାଙ୍କୁ ଜଣାପଡ଼ୁନାହିଁ।
ରାଇଟ୍। ଦେଖନ୍ତୁ, ଲୋନଲିନେସ୍ ତ ଗୋଟେ ବହୁତ ବଡ଼ ଇସ୍ୟୁ ଆଜିକାଲି। ଆଜି ମେଣ୍ଟାଲ ହେଲ୍ଥ ଯଦି ବଢ଼ୁଛି, ତାର ଦୁଇଟା ରିଜନ୍ ହେଉଛି, ଗୋଟେ ହେଉଛି ଲୋନଲିନେସ୍, ଆଉ ଗୋଟେ ହେଉଛି ସୋସିଆଲ ଆଇସୋଲେସନ୍। ଲୋନଲିନେସ୍ କେତେବେଳେ ହୁଏ ନା, ଗୋଟେ ଲୋକଟେ ମାନେ କହୁଛି ଗୋଟେ ଜାଗାରେ ଜବ୍ କରୁଥିଲେ, ତାଙ୍କର ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇଗଲା। ଟ୍ରାନ୍ସଫର୍ ଯେତେବେଳେ ହେଇଯାଏ, ଫାଷ୍ଟ ତାଙ୍କର ଯେଉଁ କଲିଗ୍ ଗୁଡ଼ାକ ଥିଲେ, ତାଙ୍କ ସହିତ ତାଙ୍କର ଇମୋସନାଲ୍ ବଣ୍ଡିଙ୍ଗ ବଢ଼ିଆ ଥାଏ, ପ୍ରତିଦିନ ଦେଖା ହେଉଥାନ୍ତି, ଏଇସବୁ ଥାଏ। ସେକେଣ୍ଡ ପ୍ଲେସ୍କୁ ଯେତେବେଳେ ୱାର୍କ ପ୍ଲେସ୍କୁ ଯାଆନ୍ତି, ପୁଣି ନୂଆ ଲୋକ ମିଶନ୍ତି, ନୂଆ ଏନଭାୟରମେଣ୍ଟ ଆସେ, ତ ସେଇ ଜାଗାରେ ଲୋନଲିନେସ୍ ହୁଏ। ଆଉ କେତେବେଳେ ହୁଏ ଲୋନଲିନେସ୍ ନା, ଗୋଟେ ବାପା ମା ସପୋଜ୍ ଅଲଗା ଜାଗାରେ ଅଛନ୍ତି ଆଉ ତାର ଜବ୍ ଟ୍ରାନ୍ସଫର୍ ହେଇଗଲା, ତ ସେ ଏନଭାୟରମେଣ୍ଟରୁ ଚେଞ୍ଜ ହେବାକୁ ପଡ଼ିଲା। ଜଣେ ପାଠ ପଢ଼ିବାକୁ ଗଲା, ଗୋଟେ ଫ୍ରେଣ୍ଡ ସାର୍କିଲ୍ ଅଲଗା ଜାଗାକୁ ଗଲା। ଏବଂ ଲୋକମାନେ କ'ଣ ଭାବନ୍ତି ନା, ଏଟାଚମେଣ୍ଟ ଯେଉଁ ଥାଏ, ତାଙ୍କର ଯେଉଁ ଏନଭାୟରମେଣ୍ଟ ସହିତ ଏଟେଚ୍ ଥାଏ, ତାଙ୍କର ଯେଉଁ ଲୋକମାନଙ୍କ ସହିତ ଏଟେଚ୍ ଥାଏ, ତାକୁ ସେମାନେ ମିସ୍ କରିବା ଆରମ୍ଭ କରନ୍ତି। କିନ୍ତୁ ପରିବର୍ତ୍ତନ ହେଉଛି ଦୁନିଆର ଏକ ଅପରିବର୍ତ୍ତନୀୟ ନିୟମ। ପରିବର୍ତ୍ତନ ଦୁନିଆର ଏକ ନିୟମ, ସବୁବେଳେ ପରିବର୍ତ୍ତନ ହେବ। ତ ଜାଗା ପରିବର୍ତ୍ତନ ହେବ, ମେଣ୍ଟାଲ ଷ୍ଟେଟ୍ ପରିବର୍ତ୍ତନ ହେବ। ଏହାକୁ ଲୋକମାନେ ଗ୍ରହଣ କରିପାରନ୍ତିନି। କୁହାଯାଏ ନା, ୱିକନେସ୍କୁ ଏଜ୍ ଏ ୱିପନ୍ସ ୟୁଜ୍ କର। ଯେଉଁଟା ଦୁର୍ବଳତା ଅଛି ତାକୁ ଏଜ୍ ଏ ଶକ୍ତି ଭାବରେ ବ୍ୟବହାର କରିବା କଥା। କାହିଁକିନା ଯେତେବେଳେ ଜଣେ ଏକା ରୁହେ ନା, ତା ଭିତରେ ଥିବା ଶକ୍ତି ଗୁଡ଼ାକ ମାନେ ଧୀରେ ଧୀରେ ଇମର୍ଜ ହେବା ଆରମ୍ଭ ହୁଏ। ବହୁତ ଜଣଙ୍କ ପାଖରେ ବହୁତ ଶକ୍ତି ଅଛି। ଆମ ମନର ଆମେ ଅନଲି 5ରୁ 10% ବ୍ୟବହାର କରିଥାଉ, 90ରୁ 95% ବ୍ୟବହାର ହିଁ କରିନଥାଉ। ଆଜି ପର୍ଯ୍ୟନ୍ତ ଯେତେ ରିସର୍ଚ୍ଚ ହେଇଛି, ଯେତେ ବଡ଼ ବଡ଼ ସାଇଣ୍ଟିଷ୍ଟ ଦେଖନ୍ତୁ, ଆମେ ଜିନିୟସ୍ କହୁଛୁ, ସେ ଆପଣ ଜୋସେଫ ମର୍ଫି, ଆପଣ ଆଲବର୍ଟ ଆଇନଷ୍ଟାଇନ୍, ଯାହାକୁ ବି ନିଅନ୍ତୁ, ସେମାନେ 9ରୁ 13% ଅନଲି ଏନର୍ଜି ୟୁଜ୍ କରିଛନ୍ତି। ମାନେ ସେ ଏତେ ବଡ଼ ବଡ଼ ଜିନିୟସ୍, ମାନେ ଆମେ କେତେ ପରସେଣ୍ଟ ଭାବିପାରନ୍ତି? 1% କି ଜିରୋ ପଏଣ୍ଟ ସମଥିଙ୍ଗ ଥିବା।
ଏଇ ଯେଉଁ ମିସ୍ କରିବାର ଯେଉଁ ଜିନିଷଟି ରହିଲା, ଧୀରେ ଧୀରେ ଆମେ ସ୍ୱପ୍ନ ଦେଖିବା ମଧ୍ୟ ଷ୍ଟାର୍ଟ କରୁ। କିନ୍ତୁ ପଚାରିବାକୁ ଚାହୁଁଛି, ଆମେ ସ୍ୱପ୍ନ କାହିଁକି ଦେଖୁ?
ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍ଟା ପଚାରିଲେ ଯେ ସ୍ୱପ୍ନ ଯେଉଁ ଦେଖନ୍ତି, ସମସ୍ତଙ୍କ କଥା ଯେ ସ୍ୱପ୍ନ ମୋର ସତ ହେଇଯିବ କି? କିଏ କହେ ନା ପାହାନ୍ତିଆ ସ୍ୱପ୍ନ ସତ ହେଇଯାଏ, ଆଉ କିଛି ଜଣ କହନ୍ତି ନା ଯେଉଁ ମିଡ଼ିଲ୍ ଟାଇମ୍ରେ ଯେଉଁ ସ୍ୱପ୍ନଟା ଆମେ ଦେଖୁ ସେଇଟା ସତ ହେଇଯାଏ। ତ ଫାଷ୍ଟ ଆମକୁ ବୁଝିବାକୁ ପଡ଼ିବ ସ୍ୱପ୍ନ ଆସେ କେମିତି। ସ୍ୱପ୍ନ ଯେତେବେଳେ ଆପଣ ଆସେ, ଦେଖିଥିବେ ଯେ ଆପଣଙ୍କ ସ୍ୱପ୍ନରେ ଜଣେ ଫ୍ୟାମିଲି ମେମ୍ବର ଥିବେ, ଜଣେ କଲିଗ୍ ଥିବେ, ଜଣେ ଗୋଟେ ଆଉ କେଉଁ ଟିଚର କି ଷ୍ଟୁଡେଣ୍ଟ ଥିବେ, କିଏ ବି କିଏ ଥାଆନ୍ତି ଏବଂ ସେମାନେ କିଏ କାହାକୁ ଚିହ୍ନି ନଥାନ୍ତି, କିନ୍ତୁ ସ୍ୱପ୍ନରେ ସମସ୍ତେ ଏକଜୁଟ ହେଇଥାନ୍ତି।
ସମସ୍ତେ ସମସ୍ତଙ୍କୁ ଜାଣିଥିବେ।
ସମସ୍ତଙ୍କୁ ଜାଣିଥିବେ ସ୍ୱପ୍ନରେ, ପ୍ରାକ୍ଟିକାଲି କିଏ କାହାକୁ ଜାଣିନଥାନ୍ତି, କାହା ସହିତ କିଛି ରିଲେସନ୍ ବି ନଥାଏ। ତ ଏଇଟା କ'ଣ ପାଇଁ ହୁଏ ନା, ଆମେ ଯେତେବେଳେ କଥା ହେଉଛୁ, ଏଇଟା ହେଉଛି ଆମର କନସିୟସ୍ ମାଇଣ୍ଡ, ଚେତନ ମନ। ଏବଂ ଆମେ କଥା ହେଲା ମଧ୍ୟ ଭିତରେ ମଧ୍ୟ ଆପଣ ଅଲଗା କିଛି କିଛି ଭାବୁଛନ୍ତି। ଆମେ କଥା ହେଉଛୁ, ଆପଣ ସବକନସିୟସଲି କିଛି କିଛି ଭାବୁଛନ୍ତି। ଆପଣ ହୁଏତ ଆପଣଙ୍କ ସହିତ କିଛି ରିଲେଟ୍ କରୁଥିବେ କଥାକୁ, ଆପଣ ଯେଉଁ ଟପିକ୍ରେ ଥିବ ତା ସହିତ ଆପଣଙ୍କର ପାଷ୍ଟର କିଛି ଜିନିଷକୁ ଭାବି ଦେଉଥିବେ। ତ ସବକନସିୟସଲି ଆମେ ବହୁତ ଜିନିଷ ଗୁଡ଼ାଏ ଆମେ ଭାବୁଥାଉ। ତ ସେଗୁଡ଼ାକ ଯେଉଁ ରହିଗଲା, ସେଇଟା କ'ଣ ହେଇଯାଏ? ମର୍ଜ ହେଇକି ରହିଯାଏ ଏବଂ ରାତିରେ ସେଇଟା କ'ଣ ହୁଏ? ଡ୍ରିମ୍ ଆକାରରେ ଆସିଯାଏ। ତ ଯେଉଁଗୁଡ଼ାକ ଆମେ ସବକନସିୟସଲି ଭାବିଥାଉ, ସେଗୁଡ଼ାକ ଡ୍ରିମ୍ ହେଇଯାଏ। ତ ଯେତେବେଳେ ବି ଆମେ ସ୍ୱପ୍ନ ଦେଖୁଛୁ, ମାନେ ସେଇଟା ଆମେ ସବକନସିୟସଲି ଭାବିଛୁ। ଗୋଟେ ବ୍ୟକ୍ତି ଯଦି 3ରୁ 4 ଦିନ ଶୋଇବନି, ଅନିଦ୍ରା ରହିବ, ସେ 5 ନମ୍ବର ଦିନ ସ୍ୱପ୍ନ ଯେତେ ପରିମାଣ ଦେଖେ, ତାଠୁ 3 ଗୁଣା ସ୍ୱପ୍ନ ଅଧିକ ଦେଖିବ। ଆପଣ ପରୀକ୍ଷା କରି ଦେଖିବେ, ଯଦି 2-3 ଦିନ ଅନିଦ୍ରା ହେବେ, ନେକ୍ସଟ ଦିନ ଯେତେବେଳେ ଦେଖିବେ ବହୁତ ଗୁଡ଼ିଏ ସ୍ୱପ୍ନ ଆସିବ। କାହିଁକି? ସବକନସିୟସଲି ଯେଉଁଗୁଡ଼ାକ ଥଟ୍ ଗୁଡ଼ାକ ରହିଯାଇଛି, ସେଇଟା ଡ୍ରିମ୍ ଆକାରରେ ଆସିବ। ଆଉ ଡ୍ରିମ୍ ଆସିବା ଦରକାର। ନ ଆସିଲେ ତାକୁ କ'ଣ ହେବ ନା ଭାରି ଅନୁଭବ ହେବ।
ନିହାତି ଭାବରେ ଆମେ ବେଳେବେଳେ ଭଲ ସ୍ୱପ୍ନ ଦେଖୁ, ଖରାପ ସ୍ୱପ୍ନ ମଧ୍ୟ ଦେଖୁ। ଭଲ ସ୍ୱପ୍ନ ଦେଖି ଆମେ ବେଶୀ ଏକ୍ସାଇଟେଡ୍ ହେଇଯାଉ କେତେବେଳେ, ନହେଲେ ଖରାପ ସ୍ୱପ୍ନ ଦେଖି ନିଜକୁ ଆହୁରି ମଧ୍ୟ ଏକଲା ମନେ କରୁ ବା ଭାଙ୍ଗି ପଡ଼ୁ। ତେବେ ପଚାରିବାକୁ ଚାହିଁବି, ଯେଉଁ ବ୍ୟାଡ୍ ସ୍ୱପ୍ନ ଆମେ ଦେଖୁ, ବ୍ୟାଡ୍ ଡ୍ରିମ୍ ଦେଖୁ, ତାହା କେତେ ପରିମାଣରେ ଇମ୍ପାକ୍ଟ ପକାଏ ଆମର ଯେଉଁ ପ୍ରେଜେଣ୍ଟ ଲାଇଫ୍ରେ?
ଦେଖନ୍ତୁ, ଯେତେବେଳେ ସ୍ୱପ୍ନ ଆସେ ତ ଇମ୍ପାକ୍ଟ ତ ପଡ଼ିବ ହିଁ ପଡ଼ିବ। କାହିଁକି ଗୋଟେ ଥଟ୍ସର ଇମ୍ପାକ୍ଟ ସବୁବେଳେ ପଡ଼ିବ। ସ୍ୱପ୍ନ ଗୋଟେ ବି ବିଚାର ଏକା। ତ ଯେତେବେଳେ ଆମେ ନେଗେଟିଭ୍ ସ୍ୱପ୍ନ ଦେଖୁ, ଆମକୁ ଭାରି ଭାରି ଅନୁଭବ ହେଇଥିବ। ଯେତେବେଳେ ଯେଉଁଦିନ ଆପଣ ନେଗେଟିଭ୍ ସ୍ୱପ୍ନ ଦେଖିଥିବେ, ଦେଖିବେ ଯେତେବେଳେ ଉଠିବେ ଆପଣ ନିଦରୁ, ଆପଣଙ୍କୁ ଭାରି ଭାରି ଅନୁଭବ ହେବ, ସ୍ୟାଡ଼୍ ଫିଲ୍ ହେବ। ତ ସେଇ ଯେଉଁ ସ୍ୱପ୍ନଟା ଦେଖିଥିଲେ, ଆପଣ ଭାବିବେ ଏଇଟା ରିଏଲ୍ରେ ବୋଧେ ହେଇଯାଇଛି। ଯେହେତୁ ଥଟ୍ସଟା ହିଁ ଆମର ଇମୋସନ୍କୁ କଣ୍ଟ୍ରୋଲ୍ କରୁଛି, ତ ଯେହେତୁ ନେଗେଟିଭ୍ ସ୍ୱପ୍ନ ଆମେ ଦେଖିଛୁ, ଆମେ ନେଗେଟିଭ୍ ଇମୋସନ୍ ହେଇଯାଉ, କାଳେ ଏଇଟା ଟ୍ରୁଥ୍ ହେଇଯିବ କି? କିନ୍ତୁ ସେମିତି କିଛି ହେଇନଥାଏ। ସେଇଟା ଡ୍ରିମ୍ଟା ଗୋଟେ ସବକନସିୟସ୍ର, ଗୋଟେ ଅବଚେତନ ମନର କେବଳ ଖେଳ ଥାଏ। ତ ଆମକୁ ସେଇ ଥଟ୍, ଭଲ ସ୍ୱପ୍ନ ଦେଖିଲେ ବହୁତ ଖୁସି ଲାଗିଥାଏ। ଆପଣ ଯଦି ବହୁତ ଜିନିଷ ଏଚିଭ୍ କରିଦେଇଛନ୍ତି, ବହୁତ ଜିନିଷ ପାଇଯାଇଛନ୍ତି, ଏମିତି ପଜିଟିଭ୍ ସ୍ୱପ୍ନ ବି ଆସେ। ଉଠିଲା ପରେ ବଢ଼ିଆ ଆପଣଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ ହେଇଥାଏ। ତ ସ୍ୱପ୍ନ ଗୋଟେ ଅବଚେତନ ମନର କେବଳ ଖେଳ ମାତ୍ର। ତାକୁ ସେଥିପାଇଁ କହନ୍ତି ନା, ସ୍ୱପ୍ନ ଗୋଟେ କ'ଣ କହନ୍ତି ଯେ ଦୁନିଆଟା ଯେମିତି ଗୋଟେ ସ୍ୱପ୍ନ, ମାନେ ତାର କିଛି ରିଏଲିଟି ନଥାଏ।
ନିହାତି ଭାବରେ, ଯେମିତିକି କୁହାଯାଏ କି ସମ୍ପୂର୍ଣ୍ଣ ଜୀବନଟା ଆମର, ସମ୍ପୂର୍ଣ୍ଣ ଶରୀର ଆମର, ଆଉ ମନଟା ବି ଆମର, ଭାବନା ବି ଆମର। ତେଣୁ ପଚାରିବାକୁ ଚାହିଁବି, ଏଠି କିଏ କାହାକୁ କଣ୍ଟ୍ରୋଲ କରିବା ଦରକାର?
ଦେଖନ୍ତୁ, ଆମର ମନ ଗୋଟେ ହେଉଛି ବହୁତ ଚଞ୍ଚଳ। ଆପଣ ନ ଭାବିକି ରହିପାରିବେନି, ଆପଣ ନ ଭାବିକି କିଛି କରିପାରିବେନି। ଆପଣ ଯଦି କହିବେ ନ ଭାବିକି ମୁଣ୍ଡ ଟିକେ ହଲେଇବା ବି କହିବେ, ଆପଣ ହଲେଇ ପାରିବେନି, କିଛି କରିପାରିବେନି। ତ ଆମେ ଯାହା ଭାବୁଛୁ ସେଇଟା ଆମ ଫିଜିକାଲ ବଡ଼ିରେ ରିଫ୍ଲେକ୍ଟ ହେଉଛି। ଆମେ ଆଜି ଯାହା ଆମର ବଡ଼ି ଅଛି, ଆପଣ ଯେଉଁ ପୋଜିସନରେ ଅଛନ୍ତି, ଆପଣ କେବେ ନା କେବେ ଭାବିଥିଲେ। ଯାହା ବି ଅଛନ୍ତି ଆପଣ, ଯାହା ଶରୀରରେ ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ଫିନାନ୍ସିଆଲି, ଶାରୀରିକ ଭାବରେ, ମାନସିକ ଭାବରେ ଏବଂ ଆର୍ଥିକ ଭାବରେ, ଯାହା ବି ଯେଉଁ ଜାଗାରେ ଅଛନ୍ତି, ଏଇଟା କେବେ ନା କେବେ ଆପଣ ଭାବିଥିବେ। ତ ଥଟ୍ସରୁ ଏନର୍ଜି, ଥଟ୍ସ ଗୋଟେ ଏନର୍ଜି, ଏନର୍ଜିରୁ ମେଟେରିଆଲରେ କନଭର୍ଟ ହେଇଥାଏ। ତ ଏନର୍ଜିର ରୋଲ୍ ଅଧିକା ଅଛି। ଆମେ ଯେଉଁ ଯେଉଁ ଜିନିଷ ଭାବି ଭାବି ଯିବା, as you think shall you being.
जैसा तुम सोचोगे ऐसा तुम बन जाओगे କହନ୍ତି ନା। ଆଉ ଆମର ଭାଗବତରେ ବି କୁହାଯାଏ, ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତା।
କାଳେ ପ୍ରାପ୍ତ ହୁଏ ତା।
କିନ୍ତୁ ଜଣେ ଏତେ ଉଚ୍ଚରେ ଅଛି, ଜଣେ ଏତେ ନୀଚରେ ଅଛି, ଜଣେ ଖୁସି ଅଛି, ଦୁଃଖରେ ଅଛି, କେବଳ ଫରକ ହେଉଛି ଭାବିବାର ଶୈଳୀରେ ଫରକ। ଯିଏ ଉଚ୍ଚ କୋଟିରେ ଭାବିପାରେ, କ୍ୱାଲିଟି ଥଟ୍ ଭାବିପାରେ, ସେ ଉଚ୍ଚ ହେଇଯାଏ। ଯିଏ ଭାବିପାରେନି ସେ ପୁଣି ତଳକୁ ପଳେଇଯାଏ। ତ ଆମର ବିଚାରର ସବୁଠୁ ଅଧିକା ରୋଲ୍ ଅଛି। ସଂକଳ୍ପରୁ ସୃଷ୍ଟି କୁହାଯାଏ। ଯେମିତି ସଂକଳ୍ପ କରିବେ ଦୁନିଆ ସେମିତି ହେଇଯାଏ। ଯେଉଁମାନେ ପଜିଟିଭ୍ ସଂକଳ୍ପ କରନ୍ତି ତା ଲାଇଫ୍ରେ ପଜିଟିଭ୍ ହେବା ଆରମ୍ଭ ହୁଏ। ଯେଉଁମାନେ ନେଗେଟିଭ୍ ସଂକଳ୍ପ କରନ୍ତି ନେଗେଟିଭ୍। ଯେଉଁମାନେ କୁହନ୍ତି ମୁଁ ଆଜିଠୁ କ୍ରୋଧ କରିବିନି, ସେମାନେ ବେଶୀ କ୍ରୋଧ କରିବେ। ଯେତେବେଳେ ନ୍ୟୁ ଇୟର୍ ହୁଏ ସମସ୍ତେ ଗୋଟେ ପ୍ରମିସ୍ କରନ୍ତି ଆଜିଠୁ ମୁଁ ଏଇଟା କରିବି ନାହିଁ। ଯିଏ କହିଥିବ ଯେଉଁଟା କରିବିନି ସେଇଟା ଅଧିକ କରିବେ ଦେଖିବେ। ସେଇଟା ଭୁଲ ଆକ୍ଚୁଆଲି। ମୁଁ ନେଗେଟିଭ୍ କରିବିନି କହିବା ଅପେକ୍ଷା ମୁଁ ପଜିଟିଭ୍ ହିଁ କରିବି।
ଟେଲିପାଥି ଗୋଟେ କନସେପ୍ଟ, ଯେଉଁଟାକି ସପୋଜ ମୁଁ କାହାକୁ ଗୋଟେ କଲ୍ କରିବାକୁ ଚାହୁଁଥିବି ବା ଟେକ୍ସଟ କରିବାକୁ ଚାହୁଁଥିବି, ଇମିଡ଼ିଏଟଲି ସେପଟ ସାଇଡ଼ରୁ ମଧ୍ୟ କଲ୍ଟେ ଆସିଯାଏ। ଏମିତି କାହିଁକି ହୁଏ?
ଦେଖନ୍ତୁ, ବହୁତ ବହୁତ ଜଣଙ୍କ ଲାଇଫ୍ରେ ଏଇଟା ଘଟିଥାଏ ଯେ ତାକୁ ମନେ ପକାଉଥିଲି, କଲ୍ ଆସିଯାଏ, ତାପରେ କହିବା ଆମେ, ଆରେ ତୋ କଥା ମନେ ପକାଉଥିଲି, ତୁ 100 ଦିନ ବଞ୍ଚିବୁ। କିମ୍ବା ଆମେ ଯାହା ବିଷୟରେ କଥା ହେଉଥାଉ ହଠାତ୍ ସେ ପହଞ୍ଚି ଯାଆନ୍ତି, ଆରେ ଦେଖ ସେ ପହଞ୍ଚିଗଲା, 100 ଦିନ ବଞ୍ଚିବ। ଆକ୍ଚୁଆଲିରେ ଏଇଟା ଗୋଟେ ସାଇନ୍ସ, ଆକ୍ଚୁଆଲିରେ ଏଇଟାକୁ ଟେଲିପାଥି ଆମେ କହୁଛୁ। ଆମେ ଯଦିଓ ଆମର ବଡି ସମସ୍ତଙ୍କର ସମାନ ଅଛି, ବଟ୍ ଥଟ୍ସରେ ବା ଏନର୍ଜି ଆମେ ସବେ କନେକ୍ଟେଡ଼ ଅଛୁ, ସମସ୍ତେ କନେକ୍ଟେଡ଼ ଅଛନ୍ତି। ଆପଣ ଯେଉଁ ଜିନିଷ ଥଟ୍ କ୍ରିଏଟ୍ କରିବେ ଜଣଙ୍କ ଉପରେ, ତା ପଡ଼ିବା ଆରମ୍ଭ ହୁଏ। ଯୋଉ ଆମେ ହିପ୍ନୋଟାଇଜିମ୍ କହୁଛୁ, ହିପ୍ନୋଥିସିସ୍ କହୁଛୁ। ତ ଆମେ ଯେଉଁ ଥଟ୍ ଯାହା ଉପରେ କରିବା ସେଇଟା ଇମ୍ପାକ୍ଟ ପଡ଼ିଥାଏ। ତ ଆମେ ଯାହା ବିଷୟରେ ଭାବୁ, ଆମର ଗୋଟେ ୱେଭ୍ସ, ମେଣ୍ଟାଲ ୱେଭ୍ସ ଅଛି, ସେ ୱେଭ୍ସଟା ତା ପାଖକୁ ପହଞ୍ଚିଯାଏ। ଆପଣ ଜାଣିଛନ୍ତି, ଆପଣ ଯାହା ବିଷୟରେ ଯେମିତି ଭାବିବା ଆରମ୍ଭ କରନ୍ତି ସେ ମଧ୍ୟ ସେମିତି ଭାବିବା ଆରମ୍ଭ କରେ।
ବେଳେବେଳେ ଏମିତି ବି ଥଟ୍ସ ଆସେ, କିଛି ଯଦି ଆମେ ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ହଠାତ୍ କୌଣସି ଗୋଟେ ପଶୁ ଟିକେ ଦେଖିଦେଲୁ, ଆମେ ତାକୁ ଅଶୁଭ ବୋଲି ମାନିଯାଉ। ତେଣୁ ସେ ଯେଉଁ ଗ୍ରହ ଯେଉଁ ଖଣ୍ଡନ କରିବା ପାଇଁ ମନେ ମନେ କହୁ କି 7 ଷ୍ଟେପ୍ ଆମେ ପଛକୁ ଫେରିଯିବା, ତେଣୁ କିଛି ଆଉ ଅସୁବିଧା ହେବନି। ତେବେ ଏଇସବୁ ଯେଉଁ ଥଟ୍ ପ୍ରୋସେସ୍ ସବୁ ଆସେ, କାହିଁକି ଆସେ? କେତେ ଅନ୍ଧବିଶ୍ୱାସ ଅଛି ଏଥିରେ?
ଜଣେ ଯଦି ସାଇକୋଲୋଜିକାଲି ଭାବିବା ଆରମ୍ଭ କରିବ ଯେ ମୋ ସହିତ ଖରାପ ହେବ, ସେ ଖରାପ ହେଇଯିବ। ତା ବଦଳରେ ଆପଣ ବିଚାର କରନ୍ତୁ, ବିଲେଇ କ୍ରସ୍ କଲା ମାନେ ମୋର ଭଲ ହେବ, ସେଇଟା ବେଶୀ ଇମ୍ପାକ୍ଟ ପଡ଼ିବ। କାହିଁକି ଥଟ୍ସର ଇମ୍ପାକ୍ଟ ପଡ଼ୁଛି, ବିଲେଇର ଇମ୍ପାକ୍ଟ ପଡ଼ୁନାହିଁ। ଯେମିତି ଗୋଟେ ଗୁଣି ଗାଡ଼ିରେ କ'ଣ ହୁଏ, ଗୋଟେ ତବିଜ ଦିଅନ୍ତି ପିନ୍ଧିବା ପାଇଁ, ତବିଜରେ କିଛି କେମିକାଲ କମ୍ପୋଜିସନ୍ କିଛି ନଥାଏ, କିନ୍ତୁ ତା ଉପରେ କ'ଣ ପ୍ରଭାବ ପଡ଼େ ନା ଏ ତବିଜ ପିନ୍ଧିଛି ମାନେ ମୋର ଭଲ ହେବ। ସେ ଯେଉଁ ଥଟ୍ସ କ୍ରିଏଟ୍ କରିବା ଆରମ୍ଭ କରେ ତାର ଇମ୍ପାକ୍ଟ ପଡ଼େ। ଗୋଟେ ଗୋଟେ ଡକ୍ଟର ଉପରେ ଯାହାର ବହୁତ ଫେଥ୍ ଥାଏ ଦେଖିବ ତା ମେଡ଼ିସିନ ବଢ଼ିଆ ଇମ୍ପାକ୍ଟ କରେ। ଯେଉଁ ଡକ୍ଟର ଉପରେ ବିଲିଭ୍ ନଥିବ ସେ ମେଡ଼ିସିନ ଦେଲେ ମଧ୍ୟ ଏତେ ପ୍ରଭାବ ପଡ଼ିନଥାଏ। ଆଉ ଗୋଟେ ଗୋଟେ ଡକ୍ଟର ଏମିତି ଅଛନ୍ତି, ଗୋଟେ ଗୋଟେ ମେଡ଼ିସିନ ଦିଅନ୍ତି, ସେଥିରେ କୌଣସି କେମିକାଲ କମ୍ପୋଜିସନ୍ କିଛି ବି ନଥାଏ, ଫିର୍ ବି ରୋଗୀ ଠିକ୍ ହେଇଯାଆନ୍ତି। ତାକୁ ଆମେ ପ୍ଲେସିବୋ ଇଫେକ୍ଟ କହୁ। କାହିଁକିନା ସେ ମେଡ଼ିସିନର କେମିକାଲଟା ତାକୁ ଠିକ୍ କରିନି, ତାର ଯେଉଁ ଥଟ୍ସଟା ଠିକ୍ କରିଛି। ତ ଏଇସବୁ ଯେଉଁ ହେଉଛି, ଏଇଗୁଡ଼ାକ ହେଉଛି ଗୋଟେ ଥଟ୍ସର ଖେଳ। ବିଲେଇ ଯେଉଁଟା କ୍ରସ୍ କଲା, ସେ ଭାବିଲା ଯେ ଖରାପ ହେବ, ସେ ଭାବିବା ଯୋଗୁଁ ହେଲା, ବିଲେଇ ଯୋଗୁଁ ହେଇନି। ସେ ଯଦି ଭାବିବା ଆରମ୍ଭ କରିବ ନାଇଁ ଭଲ ହେବ।
ବେଳେବେଳେ ହାଇଲି ସେନ୍ସିଟିଭ୍ ପର୍ସନ୍ ମାନେ ଦେଖାଯାଆନ୍ତି, ସେମାନଙ୍କର ବିହେଭିୟର ହଉ ଯାହା ବି ହଉ, ଏଇଥିରେ ଟିକେ ଟିକେ ଚେଞ୍ଜେସ୍ ଦେଖାଯାଏ, ଯାହାକି ସାମ୍ନାବାଲା ଲୋକଙ୍କ ଉପରେ ମଧ୍ୟ ଇଫେକ୍ଟ ପକାଏ। ଏ ବିଷୟରେ କ'ଣ କହିବେ?
ଯେଉଁମାନେ HSP ଥାଆନ୍ତି, ହାଇଲି ସେନ୍ସିଟିଭ୍ ପର୍ସନ୍ ଯେଉଁମାନେ ଥାଆନ୍ତି, ସେମାନେ ଛୋଟ ଛୋଟ ଜିନିଷକୁ ନେଇକି ଅଧିକା ଭାବିବା ଆରମ୍ଭ କରନ୍ତି। ଯେମିତିକି ଜଣକୁ ଆମେ କଲ୍ କଲେ, ସେ କଲ୍ ରିସିଭ୍ କଲେ ନାହିଁ, ଆମର ବହୁତ ଗୁଡ଼ାଏ ନେଗେଟିଭ୍ ଥଟ୍ ଆରମ୍ଭ ହେଇଯାଏ। କାଳେ ମୋତେ ଇଗ୍ନୋର କଲା କି, ମୋତେ ଭଲ ପାଉନି ବୋଧେ, ତାର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା କି, ଗାଡ଼ିରେ ଯାଉଥିଲା କିଛି ହେଇନଥିବ ତ, କାହିଁ ରିସିଭ୍ କଲାନି, ତାର ଆଉ କ'ଣ ଗୋଟେ ପଳେଇଲା କି ଘରୁ। ବହୁତ ଗୁଡ଼ିଏ ନେଗେଟିଭ୍ ଥଟ୍ ଆସିବା ଆରମ୍ଭ ହୁଏ। କିନ୍ତୁ ରିଏଲ୍ ରିଜନ୍ କ'ଣ ଥିବ, ସେ ମିଟିଂରେ ଥାଆନ୍ତି କେତେବେଳେ, କିମ୍ବା ଏମିତି ଗୋଟେ ଗୋଟେ ସିଚୁଏସନ୍ ଥାଏ ଫୋନ୍ ରିସିଭ୍ କରିବା ସମ୍ଭବ ହେଇନଥାଏ। ତ ଆମେମାନେ ବହୁତ ଲୋକ କ'ଣ କରନ୍ତି ନା ନେଗେଟିଭ୍ ଜିନିଷ ଗୁଡ଼ାକ ଅଧିକା ଭାବିବା ଆରମ୍ଭ କରନ୍ତି ଏଜ୍ କମ୍ପେୟାର ଟୁ ପଜିଟିଭ୍ ଜିନିଷ। ହାଇଲି ସେନ୍ସିଟିଭ୍ ପର୍ସନ୍ ମାନେ ବହୁତ ଦୁଃଖରେ ରୁହନ୍ତି। ଆପଣ ଦେଖିବେ କହନ୍ତି ନା ମୁଁ ଭଲ ଲୋକ ହେଇକି ମୋତେ କାହିଁ ଦୁଃଖ ମିଳୁଛି, ମୋ ସହିତ କାହିଁକି ଖରାପ ହେଉଛି।
ମୋ ସହିତ କାହିଁକି ଖରାପ ହେଉଛି?
ପ୍ରକୃତ ଖରାପ ତାଙ୍କ ସହିତ ହେଇନଥାଏ। ସେମାନେ ଯେହେତୁ ବହୁତ ସେନ୍ସିଟିଭ୍ ଥାଆନ୍ତି, ସେମାନେ ଅଧିକ ଭାବିବା ଆରମ୍ଭ କରନ୍ତି। ମୋର ଏ କଥାଟା ଗୋଟେ ଜିନିଷ କହିଥିବେ, ତାକୁ ଦିନସାରା ଭାବୁଥିବେ ଯେ ଏ କଥାଟା ତାକୁ ଖରାପ ଲାଗିଲା କି, ଏ କହିବାର ଥିଲା କି ନଥିଲା, ଏଟାକୁ ଆଉ ଟିକେ ଏମିତି ଢଙ୍ଗରେ କହିଥିଲେ ବି ତ ବଢ଼ିଆ ହେଇଥାନ୍ତା। ଏମିତି ଗୁଡ଼ାଏ ଜିନିଷ ବିଚାର କରିବେ, ରାତିରେ ଶୋଇବା ପର୍ଯ୍ୟନ୍ତ ବିଚାର କରିବେ। ହୁଏତ ଆଉ ସାଙ୍ଗ ସହିତ ମଧ୍ୟ ସେୟାର କରନ୍ତି, ମୁଁ ଏମିତି କହିଦେଲି, ଏ କହିବାର ନଥିଲା ବୋଧେ। ତାକୁ 3-4 ଦିନ ପର୍ଯ୍ୟନ୍ତ ସେମାନେ ଚାଲିଥିବ। କିନ୍ତୁ ଏଇଟା କରିବା କଥା ନୁହଁ। ଯେଉଁ ଜିନିଷ ପାଷ୍ଟ ହେଇସାରିଛି ସେଇଟା ଆମ କଣ୍ଟ୍ରୋଲରେ ଆଉ ନଥାଏ, ଏବଂ ଫ୍ୟୁଚର୍ ବି ଯେଉଁଟା ହେବାର ଅଛି ସେଇଟା ବି ଆମ କଣ୍ଟ୍ରୋଲରେ ନଥାଏ, କେବଳ ଆମ କଣ୍ଟ୍ରୋଲରେ ବର୍ତ୍ତମାନ ଥାଏ। ତ ଯେଉଁ ଜିନିଷ ହେଇଯାଇଛି ଆମେ ତାକୁ ନେଇକି ଅଧିକା ଭାବିବା କଥା ନୁହଁ, ପ୍ରେଜେଣ୍ଟରେ ଠିକ୍ କରି କାମ କରିବା ଦରକାର। ତ HSP ହେବା ଦ୍ୱାରା ଆପଣଙ୍କର ଇମୋସନାଲ୍ ହେଲ୍ଥରେ ଇମ୍ପାକ୍ଟ ପଡ଼ିବା ଆରମ୍ଭ ହୁଏ। ତ ଏଇଟା ଗୋଟେ ଭଲ ଜିନିଷ ପ୍ରକୃତରେ ନୁହଁ।
ଯଦି ଜଣଙ୍କ ସହିତ ଜୀବନରେ କିଛି ଗୋଟେ ଖରାପଟେ ହେଇଛି, ସେ ଦୁର୍ଘଟଣା ହେଇଥାଇପାରୁ କିମ୍ବା ସମ୍ପର୍କ, ତେଣୁ ଲୋକମାନେ ଟିକେ ଡରିଯାଆନ୍ତି ନେକ୍ସଟ ଷ୍ଟେପ୍ ନେବା ପାଇଁ। ଆମେ ତ ସବୁବେଳେ ରାସ୍ତାରେ ଚାଲୁଛନ୍ତି, ଯଦି ଗୋଟେ ଆକ୍ସିଡେଣ୍ଟ ଆଜି ହେଇଛି ତା ମାନେ ନୁହେଁ ଯେ ଆମେ ସବୁଦିନ ପାଇଁ ରାସ୍ତାରେ ଚାଲିବାଟା ବନ୍ଦ କରିଦେବା।
ଏଇଟା କେବଳ ଗୋଟେ ମାନେ ଜବ୍ ପ୍ରଫେସନରେ ହୋଇନଥାଏ, ରିଲେସନସିପ୍ରେ ବି ହେଇଥାଏ, ସବୁ କ୍ଷେତ୍ରରେ ଏଇଟା ହେଇଥାଏ। ଆଉ ଦୁନିଆଟା ବିଶ୍ୱାସରେ ଚାଲିଛି। ଆମେ ଯେତେବେଳେ ଗୋଟେ ଗାଡ଼ିରେ, କାରରେ ବସୁଛୁ, ଡ୍ରାଇଭର ଉପରେ ବିଶ୍ୱାସ କରୁଛୁ ଇଏ ମୋତେ ଠିକ୍ ନେଇକି ପହଞ୍ଚିବ। ଯଦି ବିଶ୍ୱାସ ନଥିବ, ସେ ତ କିଛି ଆକ୍ସିଡେଣ୍ଟ, ଏମିତି ଗୁଡ଼ାଏ ଜିନିଷ ଆକ୍ସିଡେଣ୍ଟ ହେଉଛି। ତ ଆମେ ବିଶ୍ୱାସରେ ଦୁନିଆ ଚାଲିଛି, ଆମକୁ ବିଶ୍ୱାସ କରିବାକୁ ପଡ଼ିବ। କିନ୍ତୁ ଆମକୁ କାଲକୁଲେଟିଭ୍ ହେବା ଦରକାର, ଗୋଟେ ବ୍ୟକ୍ତିକୁ ଜଜ୍ କରିବା ଦରକାର ଯେ ବ୍ୟକ୍ତି କେମିତି ହେଇଥିବ। ବ୍ୟକ୍ତିକୁ ଆପଣ ଜଜ୍ କରିବେ ଯେ ଏଇ ବ୍ୟକ୍ତି ଯଦି ଭଲ ଅଛି, ମନେ କର ଗୋଟେ ଆପଣ ରାତିରେ ଯିବାର ଅଛି, ଗୋଟେ ଅଟୋବାଲା ସହିତ ଯିବାର ଅଛି, ସେ ଯଦି ଖରାପ ବ୍ୟକ୍ତି ହେଇଥିବ, ଆପଣ ନେଇକି କୁଆଡ଼େ ପଳେଇବ, କିଛି ବି ଖରାପ କାମ କରିପାରେ। ଯଦି ଭଲ ହେଇଥିବା ଦରକାର, ଆପଣ ଜାଣିବେ କେମିତି ଭଲ ଏବଂ ଖରାପ। ତା ପାଇଁ ମୁଁ ଆଜି କିଛିଟା ଟେକ୍ନିକ୍ ମଧ୍ୟ ବତାଉଛି ଯେ ଲୋକ ଚିହ୍ନିବେ କେମିତି।
ନିହାତି ଏଇଟା ସମସ୍ତଙ୍କ ପାଇଁ ଜରୁରୀ।
ଜରୁରୀ ଅଟେ। ଲୋକ ଚିହ୍ନିବା ପାଇଁ ଫାଷ୍ଟ ତିନିଟା ଜିନିଷ ଆପଣ ଦେଖିବେ। ଚାଲିବା ଶୈଳୀକୁ ଦେଖିବେ। ଚାଲିବା ଶୈଳୀ ସମସ୍ତଙ୍କର ଅଲଗା ଅଲଗା। ଯେଉଁମାନେ ବହୁତ ଗୁଣ୍ଡା ସ୍ୱଭାବର ହେଇଥିବେ, ଦେଖିବେ ଡନ୍ ଫନ୍ ହେଇଥିବେ ଏସବୁ, ତାଙ୍କର ହାତ ଗୁଡ଼ାକ ଏମିତି ଏମିତି ଚାଲୁଥିବେ, ଗୋଡ଼ ଗୁଡ଼ାକ ପୁରା ପୁରା ପ୍ରେସ୍ କରିକି ଚାଲିବେ, ତାଙ୍କର ଗୋଟେ ଅଲଗା ଚାଲିବାର ଶୈଳୀ ଥାଏ। ଯେଉଁମାନେ ବହୁତ ପୋଲାଇଟ୍ ହେଇଥିବେ, ନମ୍ର ହେଇଥିବେ, ତାଙ୍କର ଗୋଟେ ଚାଲିବାର ଶୈଳୀ ଅଲଗା ଥିବ। ବିଶ୍ୱରେ 800 କୋଟି ପାଖାପାଖି ଲୋକ ଅଛନ୍ତି, ସମସ୍ତଙ୍କ ଚାଲିବାର ଶୈଳୀ ଅଲଗା ଅଲଗା। ଲୋକ କହନ୍ତି ନା, କାହାର ଗୋଟେ ସାଉଣ୍ଡ ଶୁଣିଲେ ଇଏ ସିଏ ଆସୁଛି, ମାନେ ଚାଲିବା ଶୈଳୀରୁ ଜାଣିଯାଆନ୍ତି ଯେ ଇଏ ଆସୁଛି ବୋଲି। ଦ୍ୱିତୀୟ ନମ୍ବର ଜିନିଷ ହେଉଛି ଗୁପ୍ତାର, କଥାବାର୍ତ୍ତା। କଥାବାର୍ତ୍ତାରୁ ଆମେ ଜାଣିପାରିବା ଯେ କେଉଁ ଟାଇପ୍ର ବ୍ୟକ୍ତି। ମାନେ ଆମେ ତା ବିଚାରକୁ ତ ଦେଖିପାରୁନୁ କି ଶୁଣିପାରୁନୁ, କିନ୍ତୁ କଥାକୁ ଆମେ ଶୁଣିପାରିଥାଉ। ତ କଥା କେମିତି କହୁଛି, ତାର କେଉଁ ୱେରେ କହୁଛି, କେଉଁ ଲାଇନ୍ ଲେନ୍ଥରେ କହୁଛି, କେଉଁ ଥଟ୍ସ କେଉଁ ଭେରାଇଟିର କହୁଛି, ଏଇଠୁ ଆମେ ଜଜ୍ କରିପାରିବା। ଏବଂ ଦସ୍ତାର କୁହାଯାଏ, ମାନେ ସେ ବସୁଛି କେମିତି, ତାର ବଡ଼ି ଲାଙ୍ଗୁଏଜ୍ କେମିତି ଅଛି, ସେ ହ୍ୟାଣ୍ଡ ରାଇଟିଂରେ ଲେଖୁଛି କେମିତି, ଗୋଟେ ପୁଅଟେ ପଗଡ଼ି କେମିତି ବାନ୍ଧୁଛି, ଗୋଟେ ଝିଅଟେ ତାର ଚୁଟି କେମିତି ବାନ୍ଧୁଛି, ଏଇଠୁ ବି ଜଣାପଡ଼େ। ଏବଂ 4 ନମ୍ବର ଜିନିଷ ଯେଉଁଟା ସବୁଠୁ ଅଧିକ କ୍ଲିଅରଲି ଆମେ କିଛି ନ ଦେଖିକି ବି ଜାଣିପାରିବା, ସେଟା ହେଉଛି ଆଖି। କୁହାଯାଏ ନା ଯେ ଫିଲ୍ମ ଗୁଡ଼ାକରେ ଆପଣ ଶୁଣିଥିବେ ଯେ ତୋ ଓଠ କଥା କହୁନି, ତୋ ଆଖି କଥା କହୁଛି। ଯେତେବେଳେ ହିରୋ ହିରୋଇନ୍ର କ'ଣ ଗୋଟେ ଥିବ, ଆପଣ ଶୁଣିଥିବେ ଏଇଟା, ତୋ ଆଖି ବହୁତ କଥା କହୁଛି। ପ୍ରକୃତରେ ଓଠ କହିବା ପୂର୍ବରୁ ଆଖି ଆମର କଥା କୁହେ। ତ ସମସ୍ତଙ୍କର ଆଖି ବି ଦେଖିବେ ଅଲଗା ଅଲଗା ଥାଏ। ଛୋଟ ଛୁଆକୁ ଦେଖିବେ ଆଖିଟା ବହୁତ ରୁହାନିୟତ ଥାଏ, କୁଲୁକୁଲୁ ଥିବ, ତ ଆପଣ ସ୍ନେହ କରିବା ଇଚ୍ଛା ଲାଗିବ, ଆପଣଙ୍କ ସେ ପରିବାର ହେଇଥାଉ କିମ୍ବା ଅଲଗା ପରିବାର ହେଇଥାଉ। ଯେଉଁମାନେ ବହୁତ ମାନେ କ୍ରିମିନାଲ୍ ସ୍ୱଭାବର ହେଇଥିବେ, ତାଙ୍କର ଆଖି ଗୁଡ଼ାକ ଦେଖି ବଡ଼ ବଡ଼ ହେଇଥିବ, ଏମିତି ତାକୁ ଏମିତି ବୁଲୁଥିବ, ରେପିଡ଼ଲି ଏମିତି ବୁଲିବା ଆରମ୍ଭ କରୁଥିବ, ଏମିତି ଏମିତି ସେମାନେ ବିଚାର ଭାବୁଥିବେ କ'ଣ କରାଯିବ, ଏମିତି କ୍ରିଟିକାଲ୍ ସ୍ୱଭାବ। ତ ଆଖିରୁ ମଧ୍ୟ ବହୁତ ଜିନିଷ ଜଣାପଡ଼ିଯାଏ ଯେ ବ୍ୟକ୍ତି କେଉଁ ଟାଇପ୍ର। ତ ଏଇ ତିନି ଚାରିଟା ଜିନିଷକୁ ମୁଁ ସର୍ଫେସ୍ ଲେଭେଲରେ କହିଲି, ଏମିତି ଜଜ୍ କରିବା ବହୁତ ଡିପ୍ ଜିନିଷ ଗୁଡ଼ାକ ଅଛି। ଏଇ କିଛିଟା ଜିନିଷକୁ ଆପଣ ଦେଖିକି ଜଜ୍ କରିବା ଜରୁରୀ, ନହେଲେ ଆପଣ ଯଦି ଗୋଟେ ରଙ୍ଗ ପର୍ସନରେ ପଡ଼ିଗଲେ ତ ଆପଣଙ୍କ ସହିତ ନେଗେଟିଭ୍ ବି ହେଇପାରେ।
ଯେମିତିକି କୁହାଯାଏ କି ହୋଲ୍ ୱାର୍ଲଡରେ ଜଣେ ଲୋକର ଫେସ୍ ପରି 7ଟି ଫେସ୍ ଦେଖାଯାଏ, ଏଇଟା କେତେ ଦୂର ସତ ମିଛ ମୋତେ ଜଣା ନାହିଁ।
ପ୍ରକୃତରେ 7 ଜଣ ଯେଉଁ କହନ୍ତି, ଏଇଟା ତ ଆକ୍ଚୁଆଲି ସାଇଣ୍ଟିଫିକାଲି ପ୍ରୁଭ୍ ନୁହେଁ, ଏଇଟା ଲୋକମାନେ କୁହନ୍ତି, ମୁଁ ବି ଶୁଣିଛି। ଏକ୍ଜାକ୍ଟଲି ଇକ୍ୱାଲ୍ କେହି ହେଇପାରିବେନି। ଆପଣ ଟ୍ୱିନ୍କୁ ବି ଦେଖିବେ, ଯେଉଁମାନେ ଟ୍ୱିନ୍ ଥାଆନ୍ତି, ଯାଆଁଳା ଥାଆନ୍ତି, ସେମାନଙ୍କର କିଛି ନା କିଛି ଅଲଗା ଥାଏ, ପୁରା ଏକ୍ଜାକ୍ଟଲି ସେମ୍ ହେଇପାରିବନି। ଏ ସୃଷ୍ଟି ଗୋଟେ ଏମିତି ବନା ହେଇଛି ଯେ ସମସ୍ତେ ଅଲଗା ଦେଖାଯିବେ। ସମସ୍ତଙ୍କ ନାକ ଯେମିତି ଗୋଟେ ଅଛି, ଆମ କାନ ଦୁଇଟା ଅଛି, ସବୁ ସମାନ ଥିଲେ ମଧ୍ୟ ସମସ୍ତଙ୍କ ଦେଖିବାଟା ଅଲଗା ଅଲଗା ହେଇଥାଏ, ପାଖାପାଖି ସମାନ ହେଇପାରିବ। ଏବଂ ଦୁଇଟା ଗଛ ମଧ୍ୟ ଯେଉଁଟା ସମାନ ଦେଖାଯାଉଛନ୍ତି, ସେମାନେ ବି ସମାନ ନୁହନ୍ତି। ଦୁନିଆରେ ଦୁଇଟା ଗ୍ଲାସ୍ ସମାନ ଦେଖାଯାଏ, ତାର କିଛି ନା କିଛି ଆପଣ କାଲକୁଲେଟ୍ କରନ୍ତୁ, କିଛି ନା କିଛି ପାଇଯିବେ। ତ ସୃଷ୍ଟିର ନିୟମ ହେଉଛି ଏଭ୍ରିଥିଙ୍ଗ is unique, ସବୁ ଗୋଟେ ଗୋଟେ ଭିନ୍ନ ଅଟେ। କିନ୍ତୁ ଏଇ ଭିନ୍ନଟାକୁ ଗ୍ରହଣତା ଲୋକ କରିପାରନ୍ତିନି। ଲୋକ କ'ଣ ଭାବନ୍ତି, ଇଏ ମୋ ଭଳି ହେବା ଦରକାର କି ତା ଭଳି ମୁଁ ହେବା ଦରକାର, କାହା ପରି କିଏ ହେଇପାରିବେ ନାହିଁ।
ଆଜିକାଲି ପ୍ରାୟ ସମସ୍ତେ ଦେଖୁଥିବେ, ମିଡ଼ିଆରେ ମଧ୍ୟ ଦେଖୁଥିବେ, ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆଜିକାଲି ସୁଇସାଇଡ୍ କରୁଛନ୍ତି। କାହିଁକି ତାଙ୍କ ଭିତରେ ଏମିତି ଗୋଟେ ଅଭାବନୀୟ ଘଟଣାଟି ଦେଖିବାକୁ ମିଳୁଛି?
ଭାରତ ହେଉଛି ବିଶ୍ୱରେ ସବୁଠୁ ଅଧିକ ଆତ୍ମହତ୍ୟା କରୁଥିବା ଦେଶ ହେଇସାରିଛି। ତ ଏଇଟା ବଢ଼ିବାର ମଲ୍ଟିପୁଲ୍ ରିଜନ୍ ଅଛି। ଲୋକମାନେ ଆଜିକାଲି ଯେଉଁ ମେଣ୍ଟାଲ ଏନର୍ଜିକୁ ଇମ୍ପୋର୍ଟାନ୍ସ କମ୍ ଦେଉଛନ୍ତି, କାହିଁକିନା ମାନସିକ ସ୍ୱାସ୍ଥ୍ୟ ଯଦି ଠିକ୍ ରହିବନି, ତାହେଲେ ତାକୁ ଆମେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟବାନ କହିପାରିବା ନାହିଁ। ଗୋଟେ ହେଲ୍ଦି ପର୍ସନ୍ ଆମେ ତାକୁ କହିବା ଯେ ମେଣ୍ଟାଲି ବି ହେଲ୍ଦି ଥିବ, ଫିଜିକାଲି ହେଲ୍ଦି ଥିବ, ସୋସିଆଲି ହେଲ୍ଦି ଥିବ ଏବଂ ସ୍ପିରିଚୁଆଲି ହେଲ୍ଦି ଥିବ। ତ ଲୋକମାନେ ଆଜିକାଲି ମେଣ୍ଟାଲ ହେଲ୍ଥକୁ କମ୍ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଗୋଟେ ବ୍ୟକ୍ତି ଯଦି ମନରେ ଦୁର୍ବଳ ହେଇଯାଏ, ସେ ନେଗେଟିଭ୍ କାମ କରିବା ପାଇଁ ଆଗଭର ହୁଏ।
ଦେଖିବେ, ଯେଉଁଦିନ ଆପଣଙ୍କ ମନ ଟିକେ ଦୁର୍ବଳ ଥିବ, ଟିକେ ଦୁଃଖରେ ଥିବେ, ଆପଣ ଯଦି କହିବ ଗୋଟେ କନଷ୍ଟ୍ରକ୍ଟିଭ୍ କାମ କରିବାକୁ, ଆପଣ କହିବେ, ନା, ମୁଁ ଆଉ ଅଲଗା ଦିନେ କରିବି, ଆଜି ଟିକେ ମୋର ମନ ଭଲ ନାହିଁ। ଯେଉଁଦିନ ଖୁସିରେ ଥିବେ, ସେଦିନ ବଢ଼ିଆ କାମ କରିବାକୁ ଇଚ୍ଛା ଲାଗେ, ନୂଆ ନୂଆ କାମ କରିବାକୁ ଇଚ୍ଛା ଲାଗେ। ଯେତେବେଳେ ମନ ଦୁର୍ବଳ ହେଇଯାଏ, ସେ ନେଗେଟିଭ୍ ଜିନିଷ କାମ କରିବା ଷ୍ଟାର୍ଟ କରିବା ଆରମ୍ଭ କରେ। ଦୁନିଆରେ ଗୋଟେ ନିୟମ ଅଛି, ଆମେ ମାଇଣ୍ଡକୁ ଯେଉଁଠି କନେକ୍ଟ କରିବା, ସେଇଠୁ ଏନର୍ଜି ଫ୍ଲୋ ହୁଏ। ଯେମିତି ଆମେ ଗୋଟେ ପାଣି ଟାଙ୍କିରୁ ଗୋଟେ ବାଲ୍ଟିରେ କନେକ୍ଟ କରିଦେଲେ କ'ଣ ହେବ? ଟାଙ୍କିର ପାଣି ସବୁ ପଳେଇ ଆସିବ। ତ ଆମର ମାଇଣ୍ଡକୁ ବି ଆମେ ଯେଉଁ ଜାଗାରେ କନେକ୍ଟ କରିବା, ସେଇଠୁ ଏନର୍ଜି ଆସିବ। ତ ଯଦି ଲୋକମାନେ ଅଧିକ ମେଟେରିଆଲରେ ମାଇଣ୍ଡକୁ କନେକ୍ଟ କରିବେ, ଏନର୍ଜି ଆସିବ ନାହିଁ। ତ ସେମାନେ ହାୟର ଏନର୍ଜିରେ ୟୁଜ୍ କରିବା କଥା, ନେଚର ୟୁଜ୍ କରିବା କଥା, ନେଚରରେ ଟାଇମ୍ ସ୍ପେଣ୍ଡ କରିବା କଥା, ଭଲ ବୁକ୍ସ ପଢ଼ିବା କଥା, ଭଲ କଣ୍ଟେଣ୍ଟ କନଜ୍ୟୁମ୍ କରିବା କଥା। ଆପଣ ଯୁଆଡ଼େ ଦେଖନ୍ତୁ, ଆଜିକାଲି ନେଗେଟିଭ୍ କଣ୍ଟେଣ୍ଟ ପାଇଯିବେ। ତ ନେଗେଟିଭ୍ କଣ୍ଟେଣ୍ଟ କନଜ୍ୟୁମ୍ କଲେ କ'ଣ ହେବ? ମେଣ୍ଟାଲି ୱିକ୍ ହେବା ଆରମ୍ଭ ହେବ। Negative friend circle, negative surrounding, negative vibes, ଏଇଠି ରହିବା ଦ୍ୱାରା ସେମାନଙ୍କ ମାଇଣ୍ଡଟା ଧୀରେ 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 ୱିକ୍ ହେଇଯାଉଛି ଏବଂ ମାଇଣ୍ଡଟା ୱିକ୍ ହେଲେ ସେମାନେ ଭୁଲ ଷ୍ଟେପ୍ ପାଇଁ ନେଉଛନ୍ତି। ସେକେଣ୍ଡ ହେଉଛି ଲୋକଙ୍କର ପେସେନ୍ସ ନାହିଁ, ଯେ ସମସ୍ତେ ଭାବନ୍ତି ଏଇ ଯେଉଁ ଖରାପ ପରିସ୍ଥିତି ଆସିଛି, ଏଇଟା ସବୁଦିନ ରହିବ। କିନ୍ତୁ ଦୁନିଆରେ ଗୋଟେ ସୁନ୍ଦର ନିୟମ ଅଛି, ସବୁ ଜିନିଷ ଆସେ ଯିବା ପାଇଁ। ଆଜି ଗ୍ରୀଷ୍ମ ଋତୁ ଆସିଛି, ପଳେଇବ, ପୁଣି ବର୍ଷା ଋତୁ ଆସିବ। ଆଜି ଦିନ ଅଛି, ଏ ବି ପଳେଇକି ପୁଣି ରାତି ଆସିବ। ଆଜି ଯେ ଯୌବନ ଅଛି, କାଲି ସେ ବୃଦ୍ଧ ହେବ। ପରିବର୍ତ୍ତନ ହେଉଛି ଦୁନିଆର ଏକ ଅପରିବର୍ତ୍ତନୀୟ ନିୟମ। ତ ଲୋକମାନେ ମେଣ୍ଟାଲି ୱିକ୍ ହେବା ଯୋଗୁଁ ଏସବୁ ଷ୍ଟେପ୍ ଆଜିକାଲି ନେଉଛନ୍ତି।
ଯେତେବେଳେ ଜଣେ ମେଣ୍ଟାଲି ୱିକ୍ ହେଇଯାଆନ୍ତି, ସେତେବେଳେ ଭାବନ୍ତି କି ନିଜକୁ କିପରି ଗୋଟେ ଷ୍ଟେ ମୋଟିଭେଟେଡ୍ ରଖିବେ। ତ ସେଇ ସମୟରେ ସେମାନେ ମୋଟିଭେସନାଲ୍ ଭିଡ଼ିଓସ୍ ଦେଖିବାକୁ ଆରମ୍ଭ କରନ୍ତି। ତେବେ କେତେ ଦୂର ଏଇଟା ଠିକ୍ ଲାଗେ କି ସେମାନେ ସତରେ ମୋଟିଭେଟେଡ୍ ହୁଅନ୍ତି ନା ନାହିଁ?
ଦେଖନ୍ତୁ, ବହୁତ ସୁନ୍ଦର କୋଶ୍ଚିନ୍ଟା ପଚାରିଲେ। ଆଜିକାଲି ଆପଣ ଦେଖିବେ, ବହୁତ ମୋଟିଭେସନାଲ୍ ଭିଡ଼ିଓ ଲୋକମାନେ ଦେଖୁଛନ୍ତି। ମୋଟିଭେସନାଲ୍ ଭିଡ଼ିଓ ଦେଖିଲାଟା ଗୋଟେ କ'ଣ କହିପାରିବା ଆମେ, ଗୋଟେ ସର୍ଟ ଟର୍ମର ଆପଣଙ୍କୁ ଗୋଟେ ରିଲିଫ୍ ଦେବ, ଯେ ଜଣେ କହିବ ନା ତୁମେ କରିପାରିବ, ତୁମ ଭିତରେ ଶକ୍ତି ଅଛି, ଏମିତି ଚିଲେଇଲା ପରେ ଆପଣଙ୍କୁ ଲାଗିବ ଯେ ମୁଁ କରିପାରିବି, ଏସବୁ କରିପାରିବି। କିନ୍ତୁ ଘଣ୍ଟାଟେ ପରେ ଆପଣ ଯେମିତିକୁ ସେମିତି ହେଇଯିବେ। ଲୋକମାନେ ଶୋଇପଡ଼ନ୍ତି ଶୁଣିଲା ପରେ। ମୋଟିଭେସନ୍ ପ୍ରକୃତ internal. Motivation is inward to outward, not outward to inward. ତ ସେଇଟା ଗୋଟେ ଏକ୍ସାଇଟମେଣ୍ଟ। ଆମେ ଯେଉଁଟା ମୋଟିଭେସନ୍ କହୁଛୁ, ସେଇଟା ଗୋଟେ ଏକ୍ସାଇଟମେଣ୍ଟ। ଆପଣଙ୍କୁ ଚିଲେଇକି ଏମିତି ସେମିତି କହିଦେଲେ ଆପଣ ଗୋଟେ ଏକ୍ସାଇଟେଡ଼ ହେଇଯାଆନ୍ତି। That is not the motivation. Motivation ସବୁବେଳେ ଆମ ଭିତରୁ ଆସିଥାଏ। ଆପଣ ଯଦି ଭାବିବେ ଏଇ କାମଟା କରିବା ପାଇଁ, ଆପଣ କରିଦେବେ। ବିଶ୍ୱର ଗୋଟେ ଆମର ଏଲନ୍ ମାସ୍କକୁ ଥରେ ଏଇଟା କ୍ୱେଶ୍ଚନ୍ ପଚରା ହେଇଥିଲା ଯେ ଆପଣ ଏତେ ବଡ଼ ବଡ଼ ଜିନିଷ କରୁଛନ୍ତି, ଆପଣଙ୍କୁ ଏତେ ମୋଟିଭେସନ୍ କିଏ କରେ, ମୋଟିଭେସନ୍ କେଉଁଠି ପାଉଛନ୍ତି? ସେ ସୁନ୍ଦର ଭାବରେ ତାର ଉତ୍ତର ଦେଇଥିଲେ। ସେ କହିଲେ, ମୋତେ ଯଦି ଖାଇବାକୁ ଇଚ୍ଛା ଲାଗୁଛି, ମୁଁ ଯାଇକି ଖାଇବି। ଏଥିରେ ମୋତେ ମୋଟିଭେସନ୍ କିଛି ଜରୁରୀ ନାହିଁ ଯେ ତୁମେ ଯାଅ ଖାଅ, ସୁନ୍ଦର ଭାବରେ ଖାଅ, କିଛି ଜରୁରୀ ନୁହଁ। ମୋତେ ଭୋକ ଲାଗିଲା, ମୁଁ ଖାଇବି, ଏଥିରେ ମୋଟିଭେସନ୍ ଦରକାର ନାହିଁ। ତ ସେ କହିଲେ, ମୁଁ ଯେଉଁ କାମ ମୋତେ କରିବାର ଅଛି ମୁଁ କରିଦିଏ, ଏଥିରେ ମୋତେ ମୋଟିଭେସନ୍ କ'ଣ ଦରକାର ଅଛି? ତ ମୋଟିଭେସନ୍ଟା ସବୁବେଳେ ଇଣ୍ଟରନାଲ୍ ହେବା ଦରକାର, ଆଉଟରରୁ ଆସିବା କଥା ନୁହଁ। ଆପଣ ଯଦି ଏକା କେବେ ବସିବେ, ଲୋକମାନେ ଆଜିକାଲି ଏକା କାହାକୁ ଟାଇମ୍ ଦେଉନାହାନ୍ତି। ଏକା ରହିଲେ ତାଙ୍କୁ କେମିତି କେମିତି ଲାଗୁଛି। ଆପଣ ସମାଜରେ ଦେଖନ୍ତୁ, ଲୋକମାନେ ଆଗରୁ ଏକା ବି ବହୁତ ସମୟ ରହୁଥିଲେ। ଲୋକଟାକୁ ଜଣକୁ ଆପଣ 2-3 ଘଣ୍ଟା ଏକା ବସିବାକୁ ଦିଅନ୍ତୁ, ସେ କହିବ ତାକୁ ମୋତେ କେମିତି କେମିତି ଲାଗୁଛି। ତାକୁ ଗୋଟେ ସୋସିଆଲ ମିଡ଼ିଆ ଦରକାର, ନହେଲେ ସାଙ୍ଗଟେ ଦରକାର, ନହେଲେ କଲ୍ଟେ କରିଦେବ। ତ ଏକା ବସିଲେ କ'ଣ ହୁଏ ନା, ଏନର୍ଜିଟା ଇମର୍ସ ହେବା ଆରମ୍ଭ ହୁଏ। ଆପଣ ଭିତରେ ଯେଉଁ ମୋଟିଭେସନ୍ ଅଛି, ଆପଣ ଅରିଜିନାଲିଟିକୁ ଯିବେ। ଆପଣ ଯେତେବେଳେ ସରାଉଣ୍ଡିଂରେ ଥାଆନ୍ତେ, ସରାଉଣ୍ଡିଂର ଭାଇବ୍ସର ଇମ୍ପାକ୍ଟ ପଡ଼ୁଥାଏ। ସରାଉଣ୍ଡିଂ ଲୋକ ଯେମିତି ଭାବୁଛନ୍ତି, ଆପଣ ଭାବନା ସେମିତି କଣ୍ଟ୍ରୋଲ ହେଉଥାଏ। ଯେତେବେଳେ ଏକା ବସିଲେ, ସେତେବେଳେ ଆପଣ ଅରିଜିନାଲିଟି ବାହାରିବା ଆରମ୍ଭ ହୁଏ।
ତେବେ ସାଇକୋଲୋଜିଷ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ ସତରେ ସାମ୍ନାରେ ଥିବା ଲୋକର ମୁହଁକୁ ଦେଖି ସବୁକିଛି ପଢ଼ିପାରନ୍ତି?
ଏଇଟା ଗୋଟେ ବହୁତ ଭ୍ରାନ୍ତ ଧାରଣା ଲୋକଙ୍କର ଅଛି ଯେ ସାଇକୋଲୋଜିଷ୍ଟ ମାନେ ମୋ ମନ କଥା ପଢ଼ିଦେବ। ଯେଉଁମାନେ ମନ କଥା ପଢ଼ିପାରନ୍ତି, ଆମେ ତାକୁ ମେଣ୍ଟାଲିଷ୍ଟ କହୁ। ସେମାନେ ଥଟ୍କୁ ରିଡ଼୍ କରନ୍ତି। ଆମର ଯେଉଁ ଲିପସିଂ ଅଛି, ଲିପସିଂକୁ ନେଇକି, ଆଖିର ମୁଭମେଣ୍ଟକୁ ନେଇକି, ଆମର ଚିକ୍ର ମୁଭମେଣ୍ଟକୁ ନେଇକି ସେମାନେ କରନ୍ତି। ତାର ଗୋଟେ ପାଠ ଅଛି। କିନ୍ତୁ ସାଇକୋଲୋଜିଷ୍ଟ ମାନଙ୍କର ମେନ୍ କାମ ନୁହଁ ଯେ ତାର ମନ କଥା ପଢ଼ିବା। ସାଇକୋଲୋଜିଷ୍ଟର ମେନ୍ କାମ ହେଉଛି ଗୋଟେ ବିହେଭିଅରକୁ ଷ୍ଟଡ଼ି କରିବା। କାହିଁକି ନା ଆମେ ବିହେଭିଅରକୁ ଦେଖିପାରୁଛୁ, ତାର ଯେଉଁ କଥାବାର୍ତ୍ତା, ତାର ବଡ଼ି ଲାଙ୍ଗୁଏଜ୍, ଜେସ୍ଚର, ପୋସ୍ଚର, ତାର ଲାଇଫ୍ ଷ୍ଟୋରି, ଲାଇଫ୍ ହିଷ୍ଟ୍ରି। ତ ସାଇକୋଲୋଜିଷ୍ଟ ମାନେ ତାର ଗୋଟେ ବିହେଭିଅରକୁ ଷ୍ଟଡ଼ି କରନ୍ତି। ଇଏ ନର୍ମାଲିଟି କ'ଣ, ଏବନର୍ମାଲିଟି କ'ଣ, ଆମେ ବିହେଭିଅରକୁ ଷ୍ଟଡ଼ି କରିଥାଉ। ଆମେ ମନ କଥା ପଢ଼ିବା ଆମ କାମ ନଥାଏ।
Thank you so much sir, ଆପଣ ଆମର ଏହି ବିଶେଷ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବାରୁ।
ଧନ୍ୟବାଦ, ଆପଣଙ୍କୁ ବି ସୁଯୋଗ ଦେଇଥିବାରୁ ଧନ୍ୟବାଦ।
ନମସ୍କାର।
ନମସ୍କାର।
ତେବେ ଶ୍ରୋତାବନ୍ଧୁ, ଆଜିର ଏହି ଆଲୋଚନାରେ ଆମେ ଅନେକ ସାରା କଥା ବିଷୟରେ ଜାଣିଲେ। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାଟି ମନକୁ ଛୁଇଁଥିବ ଆଉ ନିହାତି ଭାବରେ ଆପଣ ଆପଣଙ୍କର ଜୀବନରେ ମଧ୍ୟ ସେତିକି କାର୍ଯ୍ୟକାରୀ କରାନ୍ତୁ। ନିହାତି ଭାବରେ ଆମେ ଯଦି ଗୋଟେ ଭଲ ସୁନ୍ଦର ଜୀବନଯାପନ କରିବାକୁ ଚାହୁଁଛନ୍ତି, ଉଭୟ ମାନସିକ ଏବଂ ଶାରୀରିକ ଭାବରେ ସେତିକି ସୁସ୍ଥ ରହିବା ବହୁତ ଜରୁରୀ। କେବଳ ନିଜ ସ୍ୱାସ୍ଥ୍ୟର ଯତ୍ନ ନୁହେଁ, ଆପଣଙ୍କ ଘରେ ଥିବା ଲୋକମାନଙ୍କର, ପରିବାରର ଏବଂ ସମାଜରେ ବସବାସ କରୁଥିବା ଲୋକମାନଙ୍କର ମଧ୍ୟ ସେତିକି ଯତ୍ନ ନିଅନ୍ତୁ।
ତାହେଲେ ଯାଇ ଗୋଟେ ସୁସ୍ଥ ସୁନ୍ଦର ପରିବେଶ ବା ସମାଜଟିଏ ଗଢ଼ାଯାଇପାରିବ। ବର୍ତ୍ତମାନ ତ ସମୟ ହେଲାଣି ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତି କରିବାର ଏବଂ ତା ସହିତ ଆଜିର ଅତିଥିଙ୍କୁ ବିଦାୟ ଦେବାର। ମୁଁ ପୁଣି ଥରେ ଆପଣମାନଙ୍କୁ ଭେଟିଦେବି ଏହି କାର୍ଯ୍ୟକ୍ରମରେ ଆଉ ଏକ ନୂଆ ଅଧ୍ୟାୟ। ସେଥି ପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।